Hello friends, good evening, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଉଛି ଇଭିନିଂ ଟାଇମ୍ ଆଉ ଟାଇମ୍ ଦେଖୁଥିବେ ପଛରେ ଆମର କ୍ୟାଟ୍ରେ ଦେଖାଯାଉଛି ହେଲା। ତ 7ଟା ହେବ। ତ ବାହାରୁଛୁ ଟିକେ ମାର୍କେଟ ଯିବା ପାଇଁ। ମାର୍କେଟ କ'ଣ କି ମାନେ ସୁଇଟିର ଆସିବ ସବୁ ଯେଉଁ ୱିଣ୍ଟର ସ୍କୁଲ ପାଇଁ ହେଲା। ତ ସ୍ୱେଟର ଚାଲିଥିଲା, ଏବେ ସେମାନଙ୍କର ସବୁ ବ୍ଲେଜର ମାନେ ସବୁ ପିନ୍ଧିବେ ନା, ତ ସେଇଥିପାଇଁ ଯାଉଛୁ ବ୍ଲେଜର ଟିକେ ଆଣିବୁ ଆଉ ମାର୍କେଟ ଯିବୁ। ଆସିଲେ ରୁଟି କରିବି, ଅଟା ଦଳି ଦେଇଛି ହେଲା, ମାନେ ଚକଟିକି ରଖିଦେଇଛି। ତ ଆସିଲେ କ'ଣ କରିବି। ତ ଟାଇମ୍ ତ ମୁଁ 7ଟା ଦେଖୁଛି, 7:20 ହେଲାଣି ହେଲା। ତ ଆସିଲେ ଦେଖିବା କ'ଣ ହେଉଛି। ଆଉ ତରକାରୀ ମୁଁ ବନେଇ ଦେଇଛି, ସକାଳର ତରକାରୀ ଅଛି, ବନେଇ ଦେଇଥିଲି ହେଲା। ଆଉ ଏବେ ଖାଲି ଆସିଲେ ରୁଟି ହେବ, ତ ଖାଇବେ। ଆଉ ପିଲାମାନେ ଯାଉଛନ୍ତି, ଯଦି କ'ଣ ଖାଇବେ ଖାଇବେ। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ତ ପ୍ଲିଜ୍ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ହେଲା। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ପୁରା ଏତେ ଜୋର ଥଣ୍ଡା ପଡ଼ୁଛି ବାହାରେ ପୁରା। ତ ଠିକ୍ ଅଛି, ହଉ ଚାଲନ୍ତୁ ଦେଖିବା। ତ ଏଇଠି ଆମେ ଏବେ ବାହାରି ଯାଇଛୁ ଆଣିବା ପାଇଁ। ତ ଆମ୍ବାଗାନ ଯିବୁ ବୋଲି ଭାବୁଥିଲୁ। ଆମ୍ବାଗାନ ଆମର ଏଇଠି ସେକ୍ଟର 18 ଅଛି। ତ ସେଇ ବ୍ଲେଜର ସବୁ ନା ମାନେ ସ୍କୁଲ ସେମାନଙ୍କର କଣ୍ଟାକ୍ଟ ଥାଏ। ତ ଓନ୍ଲି ସ୍କୁଲ ୟୁନିଫର୍ମ ହେଲା, ବ୍ଲେଜର୍ସ ମାନେ ତାଙ୍କର ଯେତିକି ସବୁ ୱିଣ୍ଟର ଇଏର ନା ସେଇ ସ୍କୁଲର ହିଁ ମିଳେ। ସେଇ ଗୋଟେ ସ୍କୁଲ ବୋଲି ନାହିଁ, ସବୁ ସ୍କୁଲର ମିଳେ ହେଲା। ତ ଆଣିବୁ ଆଣିବୁ କହିକି ଆଉ ଆଣିନଥିଲୁ। ଆଉ ଏବେ ଯେମିତି ଥଣ୍ଡା ପଡ଼ୁଛି ନା, ସେମାନଙ୍କ ସ୍କୁଲ ଅବଶ୍ୟ ମାନେ 10ଟା ବେଳୁ ଷ୍ଟାର୍ଟ ହେଉଛି, କିନ୍ତୁ ଏବେ 10ଟା ବେଳକୁ ବି ମାନେ ବହୁତ ଥଣ୍ଡା ପଡ଼ୁଛି ହେଲା। ତ ମୁଁ କହିଲି କି ନାଇଁ, ସେ ସେମିତି ଯାଉଛି ଏବେ, ତ କ୍ଲାସ୍ରେ ବେଶୀ ଥଣ୍ଡା ଲାଗୁଛି କହିଲି ନାଇଁ, ଚାଲ ନେଇକି ପଳେଇ ଆସିବା। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ବ୍ଲେଜର ପାଇଁ, ଆମକୁ ବ୍ଲେଜର ମିଳିଲାନି। କ'ଣ ଆଜି ମାନେ ଦୋକାନ ବନ୍ଦ ଅଛି ହେଲା। ତ କାଲି ସକାଳେ ଆସିବେ, ସକାଳେ ଆସିକି ନେଇକି ଯିବେ ହେଲା। ତ ଆମେ ଆସିଯାଇଛୁ ଏଇଠି ଟିକେ ଫୁଡ଼୍ କୋର୍ଟକୁ, ପିଲାମାନେ କ'ଣ ଖାଇକି ଯିବେ। ଆଜି ମାନେ ବହୁତ ଭିଡ଼ ଅଛି ମାର୍କେଟରେ। କ'ଣ ଖାଇବ? ତ ଏଇଠି ମୁଁ ଫାଷ୍ଟରୁ ହିଁ କହିଥିଲି ନା, ତ ଛୁଆମାନେ ଗଲା ମାନେ ତ ବାହାରେ ଯାହା ବି ଖାଇବେ। ଆଉ ଏବେ ଥଣ୍ଡା ଦିନକୁ ନା କ'ଣ ମାନେ ଗରମ ଗରମ କିଛି ଜିନିଷ ହିଁ ଭଲ ଲାଗିବ ହେଲା। ଆଉ ଗରମ ଚାଟ୍ଟା ହିଁ ମାନେ ଖାସ କରି ବଢ଼ିଆ ଲାଗିବ। ତ ଏଇଠି କିନ୍ତୁ ଛୁଆମାନେ କହିଲେ କି ଯେଉଁ ଭେଜ୍ ରୋଲ୍ ଖାଇବା ପାଇଁ ହେଲା। ଏଗ୍ ରୋଲ୍ କହୁଥିଲେ, ତ କହିଲେ କି ଆଉ ଏବେ ରାତି ହେଲାଣି, ମନା କଲେ। ସେଥିପାଇଁ କହିଲେ କି ମୁଁ କହୁଛି ନା ସୁଇଟିକି ନା ଏତେ ପସନ୍ଦ ନାହିଁ ମାନେ ଇଏ, କିନ୍ତୁ ଏଗ୍ ରୋଲ୍ ଖାଇବ, କିନ୍ତୁ ମନା କଲା ଆଜି ହେଲା। ତ ତା ବାପା କହିଲେ କି ନାଇଁ, ଯେଉଁ ମସରୁମ୍ ରୋଲ୍ ଆଣିବା ପାଇଁ। ତ କହିଲା ନାଇଁ, ଲାଷ୍ଟରେ ଭେଜ୍ ରୋଲ୍ ଆଣିଲେ ହେଲା। ଆଉ ଏଇଠିକି ଆମେ ଯେଉଁ ଆସୁନା, ଆକ୍ଚୁଆଲି ତାର ଭେଜ୍ ରୋଲ୍ ହଉ ମସରୁମ୍ ରୋଲ୍ ହଉ ବହୁତ ବଢ଼ିଆ ଲାଗେ ହେଲା। ଆଉ ପନିର ରୋଲ୍ ଚଳିବ, ଭଲ ଲାଗେ, କିନ୍ତୁ ପନିର କ'ଣ ନା ସେ ଯେଉଁ ପାଉଡ଼ର ବାଲା ପନିର ପକାଇ ଦେଉଛନ୍ତି ନା, ତ ସେଇଟା ଟିକେ ଇଏ ଲାଗୁଛି। ନହେଲେ ମସରୁମ୍ ରୋଲ୍ ବି ମାନେ ଆଉ ଥରେ ଖାଇଥିଲୁ ତ ବଢ଼ିଆ ଲାଗୁଥିଲା ହେଲା। ମାନେ ଆମେ ଖାସ କରି ଆମ୍ବାଗାନ ଯାଉନା ଯେତେବେଳେ, ତ ଏଇ ମାନେ ଭେଜ୍ ରୋଲ୍ ହେଲା, ମସରୁମ୍ ରୋଲ୍ ହେଲା, ମାନେ ଏଇ ଦୋକାନଟାରେ ଭଲ ଲାଗେ, ଯେଉଁଟାକି ମୁଁ ସବୁବେଳେ କହେ ନା ଭର୍ତ୍ତିଆ ଚାଟ୍ କହିକି, ତ ସେଇ ଭର୍ତ୍ତିଆ ଚାଟ୍ ପାଖରେ ହିଁ ଅଛି। ତ ଏଠି ରୋଲ୍ ଖାଇସାରିଲା ପରେ ପୁଣି ଚାଟ୍ ନେଇ ଆସିଲେ। ତ ରୋଲ୍ଟା ଖାଇଲେ ତ ପେଟ ଫୁଲ୍ ହେଇଯାଉଛି ନା, ତ ସେଥିପାଇଁ ଦୁଇଟା ହିଁ ମଗେଇଥିଲୁ। ତ ହଜବେଣ୍ଡର ମୋର ଗୋଟେ ଖାଇଦେଲୁ, ଆଉ ବାକି ଛୁଆମାନେ ଗୋଟେ ଖାଇଦେଲେ ହେଲା। ରୋଲ୍ ଆକ୍ଚୁଆଲି ତିନିଟା ମଗେଇଥିଲୁ। ତ ହଜବେଣ୍ଡ ଏତେ ବାହାରେ ଖାଆନ୍ତିନି, ସେ ନିଅନ୍ତି ସବୁବେଳେ, କିନ୍ତୁ ଆମେ ଆମକୁ ଖୁଆଇ ଦିଅନ୍ତି, କିନ୍ତୁ ସେ ବିଲକୁଲ ଖାଆନ୍ତିନି ହେଲା। ବାହାର ଜିନିଷ ଟିକେ ସେ ଆଭଏଡ଼ କରନ୍ତି। ଆଉ ଏମିତି ବି ଦେଖିଥିବେ ନା, ହୋଟେଲ ଫୋଟେଲ ଗଲେ ବି ସେ ରୁଟି ଦୁଇଟା ମଗେଇକି ଖାଇବେ, କିନ୍ତୁ ଏମିତି ତାଙ୍କୁ ନାନ୍ ଏଇ ରୋଲ୍ ଫୋଲ୍ ତାଙ୍କୁ ଏତେ ପସନ୍ଦ ନାହିଁ ହେଲା। ତ ତାଙ୍କ ପାଇଁ ଆସିଲେ ମୁଁ କହିଥିଲି ନା ଅଟା ଚକଟିକି ଯାଇଛି କହିକି। ତ ତରକାରୀ ଅଛି, ରୁଟି ଖାଲି ମାନେ କରିବି ଆସିଲେ, ତ ଗରମ ଗରମ ଖାଇବେ, ଥଣ୍ଡା ଦିନ ତ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏଇଟା ହେଉଛି ତା ପରଦିନ ସକାଳର ଭିଡ଼ିଓ। ତ ସେଇ ତ ବ୍ଲେଜର ମିଳିଲାନି। ତାପରେ ଆମେ ଶୁଣିଲୁ ଯେଉଁ ସେକ୍ଟର 18ରେ ମିଳିବନି, ଆମର ମାନେ ସବୁବେଳେ ଡ୍ରେସ୍ ଫ୍ରେସ୍ ବି ଆସେ ସେକ୍ଟର 5ରୁ, ସେଇଠି ହିଁ ଯାଇକି ନେଇକି ଆସିବାକୁ ପଡ଼ିବ ହେଲା। ତ ସେଇଥିପାଇଁ ସକାଳେ ପୁଣି ଏବେ ଯିବେ ଆଉ ନେଇକି ଆସିବେ। ତ ଏଇଠି ମୁଁ ମାନେ ଭଜା ଟିକେ କରିଦେଉଛି। ତ ସକାଳୁ ସକାଳୁ ମର୍ଣ୍ଣିଂର ଭିଡ଼ିଓ ଏଇଟା। ତ ରୁଟି ଭଜା ଟିକେ ଖାଇବେ ତ ସେଇ। ଆଉ ମା ଯାଇଛନ୍ତି ବୁଲିବା ପାଇଁ, ମା ନାଇଁ, ମା ବାପା ଦୁଇ ଜଣ ଯାକ ଯାଇଛନ୍ତି ବୁଲିବା ପାଇଁ। ତ ଆଉ 2 ଦିନ ପରେ ରିଟର୍ଣ୍ଣ କରୁଛନ୍ତି ହେଲା। ତ ଥଣ୍ଡା ବି ପଡ଼ୁଛି, ତ ଆଗକୁ ବାପାଙ୍କ ଆଖି ବି ଅପରେସନ୍ ହେବାର ଅଛି, ତ ସେଥିପାଇଁ ମାନେ ପଳେଇ ଆସୁଛନ୍ତି 2 ଦିନ ପରେ। ତ ସେଥିପାଇଁ ଟିକେ ଟିକେ ଭିଡ଼ିଓ ମୁଁ ଏମିତି ଇଏ କରିଦେଉଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ତ ଦେଖିଥିଲେ ନା, ସେ ଯେଉଁ ଗୁରୁବାର ଦିନ ତ ତାଙ୍କର ସେ ଯେଉଁ ଗୁଆ ମଙ୍ଗୁଳା କରୁଥିଲେ। ତ ମୁଁ ସେଦିନ କ'ଣ କହିଥିଲି, ଗୁଆ ପୂଜା କହିକି। ତ ଜଣେ ଭଉଣୀ ମୋତେ କହିଲେ କି ନାଇଁ, ସେଇଟା ଆମ ଆଡ଼େ କ'ଣ ଗୁଆ ମଙ୍ଗୁଳା ବୋଲି କହନ୍ତି।
ସେ ଯାହା ବି ହଉ, କିନ୍ତୁ ମାନେ କିଛି ଜଣଙ୍କ ଘରେ, ଆମ ଆଡ଼େ ଯେମିତି ନା ଅଛି, ମାନେ ମାମୁଁ ଘରେ ଗୁଆଟା ବନ୍ଦା ହେବ ହେଲା, ତ କାଆଡ଼େ କେମିତି ଅଛି। କିନ୍ତୁ ତାଙ୍କର କ'ଣ ଏଠୁ ବନ୍ଦେଇକି ମା ମାନେ ମାମୁଁ ଘରେ ନେଇକି ଦେବେ, ତ କାଆଡ଼େ କେମିତି ମାନେ ରୁଲ୍ ଅଛି। ତ ସେ ଯାହା ବି ହଉ, ତ ଠିକ୍ ଅଛି ହେଲା। ଭିଡ଼ିଓକୁ ମୁଁ ଆଉ ବେଶୀ ଲେଙ୍ଗଦି କରୁନି। ତ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ମୋର ଭଜା ବି ରେଡ଼ି ହେଇଗଲାଣି।